ମାଲକାନଗିରି ନିକଟସ୍ଥ ସତୀଗୁଡ଼ା ଡ୍ୟାମ୍ ସାଇଟ୍ରେ ଏକ ବିରାଟ ଅଜଗର ଉଦ୍ଧାର ହୋଇଛି। ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରେ ପଶିଥିଲା ଅଜଗର ସାପଟି। ସତୀଗୁଡ଼ା ଗାଁର ଏକ କୁକୁଡ଼ା ଦୋକାନ ଭିତରେ ପଶି ଗୋଟିଏ କୁକୁଡ଼ା ଓ ଗୋଟିଏ ବତକ ଖାଇଦେଇଛି ସାପଟି। ସ୍ଥାନୀୟ ଲୋକେ ଅଜଗରକୁ ଦେଖି ଭୟଭୀତ ହୋଇଥିଲେ। ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ବି ବିଭୂତି ଭୂଷଣ ଓ ଶରତ ନାୟକ ଘଟଣାସ୍ଥଳରେ ପହଞ୍ଚି ଅଜଗରକୁ ଉଦ୍ଧାର କରିଥିଲେ। ପରେ ଖବର ପାଇ ଡିଏଫ୍ଓ ଶ୍ରୀ କତ୍ତାପାଲି ପହଞ୍ଚି ସାପର ଚିକିତ୍ସା କରାଇଥିଲେ। ଚିକିତ୍ସା ପରେ ସାପଟିକୁ ବନ ବିଭାଗ ଦ୍ୱାରା ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଏସିଏଫ୍ ମୁନସୁନ ଖେମୁଡୁ ପ୍ରକାଶ କରିଛନ୍ତି। ପ୍ରତିବର୍ଷ ବର୍ଷା ଦିନେ ଅଜଗର ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଥାନ୍ତି। ଚଳିତ ବର୍ଷ ମଧ୍ୟ ଜିଲ୍ଲାର ବିଭିନ୍ନ ଗ୍ରାମରେ ଅଜଗର ପଶି କୁକୁଡ଼ା ଖାଇବାର ନଜିର ରହିଛି। ଆଜି ସୁଦ୍ଧା 100ରୁ ଉର୍ଦ୍ଧ୍ୱ ଅଜଗର ଗାଁ ମୁହାଁ ହୋଇସାରିଲେଣି, କିନ୍ତୁ କୌଣସି ଲୋକଙ୍କ ଉପରେ ଆକ୍ରମଣ କରିଥିବା ନଜିର ନାହିଁ। ତେବେ ବିଭିନ୍ନ ସମୟରେ ଛୋଟ ଛୋଟ ପିଲାଙ୍କୁ ନେଇ ଗ୍ରାମବାସୀ ଭୟଭୀତ ରହିଛନ୍ତି।
ଡ୍ୟାମ୍ ସାଇଡ୍ ପାଖରେ। ଆଉ ମୁଁ ଆଉ ମୋ ସାଙ୍ଗ ସ୍ନେକ୍ ହେଲ୍ପଲାଇନ୍ରେ ଅଛୁ। ମୁଁ, ବିଭୂତି ଭୂଷଣ, ଏ ଶରତ ମାଝୀ, ଶରତ କୁମାର ମାଝୀ ଯାଇଥିଲୁ ସ୍ନେକ୍ ହେଲ୍ପଲାଇନ୍ରୁ। ଆଉ ସେଇଠି ଗଲାବେଳେ ବହୁତ ବିରାଟ ସାପ ଗୋଟେ ଥିଲା, ରକ୍ ପାଇଥନ୍, ତାକୁ ଅଜଗର କୁହାଯାଏ। ଆମେ ଯାଇକି ସେଟା ରେସ୍କ୍ୟୁ କରିଥିଲୁ। ତାର ଓଜନ ହବ 9 କେଜି ଆଉ 7 ଫୁଟ ଉପରେ ହବ ସେଇଟା ସମଥିଙ୍ଗ। ଆଉ ଯାଇକି ରେସ୍କ୍ୟୁ କରିଥିଲୁ। ଆଉ
କଣ ଖାଇଥିଲା ସେ?
ସେ ଦୁଇଟା ବତକ ଆଉ ଗୋଟେ କୁକୁଡ଼ା ପିଲା ଖାଇଥିଲା। ଯାଇକିନା କୁକୁଡ଼ା ଘରେ ଥିଲା, ଆମେ ଯାଇକିନା ରିସିଭ୍ କଲାବେଳେ, ରିସିଭ୍ କରିସାରିଲା ପରେ ସେ ବତକ ଦୁଇଟା କାଢିଦେଲା ଆଉ କୁକୁଡ଼ା ଗୋଟେ ପିଲା ଖାଇଥିଲା, ସେଟା କାଢିଦେଲା।
ଆମର ଦି ଜଣ ସ୍ନେକ୍ ହେଲ୍ପଲାଇନରେ ଅଛନ୍ତି, ପି ବିଭୂତି ଭୂଷଣ ଆଉ ଶରତ କୁମାର ମାଝୀ। ସେମାନଙ୍କୁ ସକାଳେ ଇନଫର୍ମେସନ ଆସିଲା କି ଗୋଟେ କୁକୁଡ଼ା ଘର ସତୀଗୁଡ଼ା ଡ୍ୟାମ୍ ସାଇଡ଼୍ରେ, ସେଇଠି ଆମର ଇଣ୍ଡିଆନ୍ ପାଇଥନ୍ ଥିଲା। ତ ସେ ଦି ଜଣ ଯାଇକି ସେଇଠି ରେସ୍କ୍ୟୁ କରିଛନ୍ତି। ତାର ଓଜନ 9 କେଜି ହେବ। ଆଉ ସେଇଟା ଆମକୁ ସେ ହ୍ୟାଣ୍ଡ ଓଭର ବି କରିଛନ୍ତି ଆଉ ଆମେ ସେଇଟାକୁ ସୁଇଟେବଲ୍ ଲୋକେସନରେ ରିଲିଜ୍ କରିଦେବୁ। ଏବେ ଆକ୍ଚୁଆଲି କଣ୍ଟିନ୍ୟୁଅସ୍ ରେନଫଲ୍ ହେବା ଯୋଗୁଁ ଯେତେ ସବୁ ତାଙ୍କର ହ୍ୟାବିଟାଟ୍ ଅଛି, ସବୁ ପାଣି ପଶି ଯାଉଛି। ତ ସେମାନେ ଅଟୋମେଟିକ୍ ତାଙ୍କ ହୋଲ୍ସରୁ ବାହାରିକି ବାହାରକୁ ଆସୁଛନ୍ତି ଆଉ ଖାଇବା ପାଇଁ ବି ବାହାରକୁ ଆସୁଛନ୍ତି। କୁକୁଡ଼ା ଘର ଆସିକି ବି ଦିଟା କୁକୁଡ଼ା ଆଉ ବତକ ବି ଖାଇଛନ୍ତି।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।